ବିଷ୍ଣୁ ଭାଇ, ଏବେ କୁଆଡ଼େ ଯିବା?
ମୁଁ ତ ସବୁବେଳେ ଜଗନ୍ନାଥଙ୍କ ପାଖରେ ଅଛି।
ଆଚ୍ଛା।
ତମେ ଯୁଆଡ଼େ ନବ ନିଅ।
ମାନିଅପା କୋଉଠି ଯିବେ?
ଆମେ ଏବେ ବି ପା ପୁରୀରେ ଅଛୁ, ଆମେ କ'ଣ ଫେରିଲୁଣି କି?
ଇଏ ଭକ୍ତି କଣ୍ଠ ଭରା ଶ୍ରୀକ୍ଷେତ୍ର।
ବାह।
ଏଇ ଭାବ ଭକ୍ତିର ଅଗଣା ଇଏ।
ତାଙ୍କ ପାଖରେ ସଙ୍ଗୀତର ଏତେ ଭଣ୍ଡାର ଅଛି ଯେ ମଞ୍ଚ ସିଧାସଳଖ ତାଙ୍କୁ ଟାଣି ଆଣିଲା ସିଧା ଟିଭିର ପ୍ଲାଟଫର୍ମକୁ। ଅଙ୍ଗ ଥାଇ ମଧ୍ୟ ସିଏ ହେଉଛନ୍ତି ଦିବ୍ୟାଙ୍ଗ। ତେବେ ଏବେ ଭାବଭକ୍ତିର ଅଗଣାକୁ ଆସନ୍ତୁ ନିମନ୍ତ୍ରଣ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀ, ଯିଏ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମ ପୁରୀରୁ, ଚନ୍ଦନ।
ଜୟ ଜଗନ୍ନାଥ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ଚନ୍ଦନ ଭାଇ।
ଆଜ୍ଞା।
କେମିତି ଅଛନ୍ତି?
ମ୍ୟାଡ଼ାମ। ଭଲ ଅଛି ମ୍ୟାମ୍।
ଆଚ୍ଛା, ଆଜି ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ତ?
ଆଜ୍ଞା ମ୍ୟାମ୍।
ଆଜ୍ଞା।
କେମିତି ଲାଗୁଛି ଆଜି?
ବହୁତ ବଢ଼ିଆ ଲାଗୁଛି।
ଗତ ଥରଠୁ ଆଜି ଟିକେ ବହୁତ ଭଲ ଲାଗୁଛି।
ଆଜ୍ଞା ସାର୍।
ଆଜି ଟିକେ ରିଲାକ୍ସ ଲାଗୁଥିବ ନା?
ଆଜ୍ଞା ମ୍ୟାମ୍।
ସେଦିନ ଟିକେ ଭୟ ଭୟ ବାତାବରଣ ଭିତରେ ଥିଲା, ସମସ୍ତେ ନର୍ଭସ୍ ଥିଲେ। କିନ୍ତୁ ଗୋଟେ ଥର ଭକ୍ତିକଣ୍ଠ ଅଡିସନର ମଞ୍ଚରେ ଚଢ଼ିଗଲା ପରେ ସବୁ ଭୟ ପଳେଇଛି ନା?
ଆଜ୍ଞା ମ୍ୟାମ୍।
ଆଚ୍ଛା।
ଆଜି କ'ଣ ଗାଇବ ବୋଲି ଭାବୁଛ?
ସାର୍, ଏମିତି ଏ ବଡ଼ଦାଣ୍ଡେ ହାତ ପାତି ରହିଥିବି।
ବାহ, ବଢ଼ିଆ ଗୀତ, ପୁରା ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି। ଏତେ ଭାବଭକ୍ତିର କଥା ଆଜି ଗାଇବ ତମେ।
ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି। ମୋ କାଳିଆରେ, ଦୁଃଖ ମୋର ଭୁଲି ଯିବି। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି। ମୋ କାଳିଆରେ, ଦୁଃଖ ମୋର ଭୁଲିଯିବି। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମତେ କରିବୁନି ପର। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମତେ କରିବୁନି ପର। ସଞ୍ଜ ସକାଳରେ ଆରତି ବେଳରେ ଗରୁଡ଼ ପଛରେ ଥିବି, ମୋ କାଳିଆରେ, ତୋ ଶ୍ରୀମୁଖ ଦେଖୁଥିବି।
ବଢ଼ିଆ, ବହୁତ ସୁନ୍ଦର।
ଜଜେସ୍, ଚନ୍ଦନଙ୍କ ପରଫର୍ମାନ୍ସ କେମିତି ଲାଗିଲା ଆପଣଙ୍କୁ?
ଚନ୍ଦନ ଭାଇଙ୍କର ଗୀତ ସବୁବେଳେ ଚନ୍ଦନ ଚନ୍ଦନ ବାସେ। ଆଜି ନିମ ବି ଚନ୍ଦନ ହେଇଛି, କିନ୍ତୁ ମୁଁ ଚାହିଁବି ଚନ୍ଦନ ଭାଇ, ଆପଣ ସ୍ୱହୃଦୟରେ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଜ ଗୀତ? ଠିକ୍ ହେଇଛି ନା ଟିକେ ଟିକେ ଗଲତି ହେଇଛି?
ସାର୍, ଟିକେ ଟିକେ କମି ରହିଛି ତ, ହେଇଯିବ ସାର୍।
ମୁଁ ଏଇଟା କାହିଁକି ନା ଚନ୍ଦନ ଯେହେତୁ ଚନ୍ଦନ ଯିଏ ଘୋରି ହେଲେ ଜଗନ୍ନାଥଙ୍କ ପାଖରେ ଲାଗୁଛି, ସିଏ ହିଁ ସଚୋଟ ଆଉ ସିଏ ହିଁ ସତ କହିବେ। ଆଉ ତାଙ୍କ ମୁହଁରୁ ଶୁଣିଲୁ, ଆଉ ଯୋଉଟା ମୁଁ ମନର କଥା କହିବା ପାଇଁ ଚାହୁଁଥିଲି ସେଇଟା ସିଏ କହିଲେ। ଚନ୍ଦନ ଭାଇ, ଆମେ ଜାଣିପାରିଲୁ ଅନ୍ତରାକୁ ଗଲାବେଳକୁ ଟିକେ ଅସୁବିଧା ହେଲା।
ଆଜ୍ଞା ସାର୍।
ହେଲା?
ଆଜ୍ଞା ସାର୍।
ଆହୁରି ବଢ଼ିଆ କରିବା ଆମେ।
ଆଜ୍ଞା ସାର୍।
ଧନ୍ୟବାଦ ବିଷ୍ଣୁ ଭାଇ। ମାନିଅପା।
ବହୁତ ବଢ଼ିଆ କଥାଟେ ଯେ ଚନ୍ଦନଟା ଘୋରି ହେଲେ ହିଁ ବାସ୍ନା ତାର ଆହୁରି ବେଶୀ ହୁଏ। ତେଣୁ ଚନ୍ଦନ ଭାଇଙ୍କର ଭଏସ୍, ମାନେ ଗଳାଟା ଯେତେ ଘୋରି ହେବ, ଯେତେ ମାଜି ହେବ, ସେତେ ତାର ବାସ୍ନାଟା ଆହୁରି ମହକି ଉଠିବ। ତେଣୁ ଆମେ ନିଶ୍ଚିତ ଚାହିଁବୁ ଚନ୍ଦନ ଭାଇ ତାଙ୍କ ନିଜ ଗଳାକୁ ସେଇଭଳିଆ ପୁରା ଘୋରିକି ସେମିତି ବାସ୍ନା ବାହାର କରନ୍ତୁ।
ଚନ୍ଦନ ଭାଇ, କ'ଣ କହିବ?
ଆଜ୍ଞା ସାର୍, ଆଜ୍ଞା ମ୍ୟାମ୍।
ଆଜ୍ଞା।
ଧନ୍ୟବାଦ ମାନ୍ୟପା। ଆଉ ପ୍ରଶାନ୍ତ ସାର୍।
ଚନ୍ଦନ ଭାଇକୁ ଦେଖିଲା ପରେ 1936 ମସିହାରେ ଗୋଟେ କଥା ମନେ ପଡ଼ିଗଲା ମୋର ଏବେ। 1936ରେ ପାରଳାଖେମୁଣ୍ଡିରେ ଜଣେ ଅନ୍ଧ ଗାୟକ ଥିଲେ, ତାଙ୍କ ନାଁ ହେଲା ଅନ୍ଧ ଆପନ୍ନା ପାଣିଗ୍ରାହୀ। ସିଏ ମାନେ ଅନ୍ଧ, କିନ୍ତୁ ସଙ୍ଗୀତରେ ବହୁ ଶାସ୍ତ୍ରୀୟତା ଥିଲା, ମାନେ ବିରାଟ ନାଁ ଥିଲା ତାଙ୍କର ଦକ୍ଷିଣ ଅଞ୍ଚଳରେ। ଥରେ କ'ଣ ହେଇଛି, ସେ କଲିକତା ଯାଇଛନ୍ତି 1936ରେ କମ୍ପାନୀରେ 6ଟା ଗୀତ ଗାଇବା ପାଇଁ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କୁ ନେଇଛନ୍ତି ବୁଲେଇବା ପାଇଁ। ସେ ଗୀତ ଗାଇଲା ଭିତରେ ସେ ଗୋଟେ ହାରମୋନିୟମ କିଣିବା ପାଇଁ ଯାଇଛନ୍ତି। ଅନ୍ଧ ଆପନ୍ନା ଯାଇକରି ଗୋଟେ ହାରମୋନିୟମ ଦୋକାନରେ ପହଞ୍ଚିଛନ୍ତି ଦୁଇ ଜଣ ଚେଲାଙ୍କ ସହିତ। ସେ ସେଠି ସା ଲଗେଇଲେ ହାରମୋନିୟମଟା କିଣିକିରି, ଆଣରେ ଦେଖିବା। ହାରମୋନିୟମଟା ଦେଲା ପରେ ହାରମୋନିୟମରେ ସା ଲଗେଇକିରି, ଏଇଟା ଗୋଟେ ସୂତା ଉଣା ଅଛି ରେ ବାପା ବୋଲି କହିଲେ। ଦେଖାଯାଉନି ସେ କହିଲେ। ସେ ହାରମୋନିୟମ ବାଲା ଆଉ ଗୋଟେ ହାରମୋନିୟମ ଦେଲା। ସେ ସା ଲଗେଇଲେ, ସା ଲଗେଇକିରି ଏମିତି ଦେଖିକି କହିଲେ, ଆରେ ଏଇଟା 2 ସୂତା ଉଣା ଅଛି ରେ ବାପା। ଏମିତି 10ଟା 15ଟା ହାରମୋନିୟମ ଆଣିଲେ। ସେ କାହାର 3 ସୂତା, କାହାର ଗୋଟେ ସୂତା କମ୍। ସେସବୁ ସେ ତାକୁ ଫୋନ୍ କଲା ମାଲିକକୁ, ସେ ଦୋକାନରେ ଯିଏ ବସିଥିଲା, କହିଲା ଆଜ୍ଞା ଜଣେ କିଏ ଆସିଛନ୍ତି, ସେ ଖାଲି ହାରମୋନିୟମ ଯାକ ସବୁ ଭଲ ନାହିଁ ବୋଲି କହୁଛନ୍ତି, ସବୁ ସୁରରେ ନାହିଁ ବୋଲି କହୁଛନ୍ତି। ଆରେ ସୁରରେ ନାହିଁ ବୋଲି କହିଲେ। ସେ ହାରମୋନିୟମ ମାଲିକ ଯିଏ ଆସିଲେ କହିଲେ, ସେ କହିଲେ ଆପଣ କ'ଣ ଆଜ୍ଞା ସୁର ନାହିଁ ବୋଲି କହୁଛନ୍ତି, ଆପଣ ଇଏ ସା ଲଗେଇଲେ ଲଗା, କେଉଁ ହାରମୋନିୟମ ତୋର ଲାଗୁଛି? ସବୁ ଯାକ ସୂତାରେ 2 ସୂତା, ସୂତା ମାନେ ଶ୍ରୁତି, ଆମର ସୂତା କହନ୍ତି, ଶ୍ରୁତି କମ୍ ରହୁଛି। ସେଇଠୁ ସେ ମାଲିକ ମାନିଗଲେ। ତାଙ୍କର ଇଣ୍ଟରନ୍ୟାସନାଲ ଯେଉଁ ମିଟର ଆଣିକି ପକେଇଲେ, ଇଏ ତାଙ୍କ ଗଳା ଯେଉଁ ସା କହୁଥାଏ ସେଇ ସାରେ ଯେଉଁ ଲାଗିଲା ହାରମୋନିୟମ କମ୍ ଥାଏ। ସେ ଗୋଟେ ହାରମୋନିୟମ ତାଙ୍କୁ ସେଠି ପ୍ରେଜେଣ୍ଟ କରିଥିଲେ ଗୋଟେ ଲଗେଇକିରି। ସେ ହେଲେ ଅନ୍ଧ ଆପନ୍ନା। ତେଣୁ ଆମେ ଏମିତି ଯାହାଙ୍କୁ ପ୍ରଭୁ ଦେଇଥାନ୍ତି, ଗୋଟେ ଆଡ଼େ କମ୍ କରିଥିଲେ, ଗୋଟେ ଆଡ଼େ ଆଉ ଗୋଟେ ବିଦ୍ୟା ଦେଇଥାନ୍ତି। ତେଣୁ ଆମେ ଚନ୍ଦନ ବାବୁଙ୍କୁ ନିଶ୍ଚିତ ଭାବରେ ଆଶା କରିବୁ ସେ ସଙ୍ଗୀତରେ ଏମିତି ବିଶାରଦ କରନ୍ତୁ, ବିଶାରଦୀ କରନ୍ତୁ, ଆହୁରି ସାଧନା କରନ୍ତୁ।
ଗତ ଥର ମନେ ପକାଅ, କହିଥିଲ ତବଲା ନେଇକି ଆସିବ, ଆମକୁ ତବଲା ବଜେଇ ଗୀତ ଶୁଣେଇବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଣିଛ ତ?
ଆଣିଛି ସାର୍।
ତାହେଲେ ତବଲା ମଗାଯାଉ।
ନିହାତି ରୂପରେ।
ଆଗରୁ
ନାଇଁ ନାଇଁ, ଆମର ଆଣିବା ଦରକାର ନାହିଁ, ଆମ ପାଖରେ ଯୋଉ ତବଲା ଅଛି ସେଇ ତବଲା ବଜେଇ ଗାଇପାରିବେ।
ଆଜ୍ଞା ସାର୍,
ଚନ୍ଦନ ଭାଇ।
ଆଜ୍ଞା ସାର୍।
ଆଉ ବିଳମ୍ବ କରିବାନି।
ନା ସାର୍।
ବର୍ତ୍ତମାନ ମନିଆଇଙ୍କୁ ଟିକେ ରେଷ୍ଟ ଦବା।
ଆଜ୍ଞା ସାର୍।
ଆଉ ତାଙ୍କ ପାଖରେ ଯାଇକି ତବଲା ବାଦନ କରିବା। ଆସ।
ନିଶ୍ଚୟ ସାର୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଚନ୍ଦନ।
ଆଜ୍ଞା ସାର୍।
ପ୍ରସ୍ତୁତ?
ଆଜ୍ଞା ସାର୍।
ଆମ ଜଜେସ୍ ବି ପ୍ରସ୍ତୁତ।
ଆଜ୍ଞା ସାର୍।
ଆରମ୍ଭ ହଉ।
ଆଜ୍ଞା ସାର୍। ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନଦିଆ ମୋର ଭାବ ବୁଝିପାରିବ, ନନ୍ଦୀ ଘୋଷ ଅଟକାଇ ମତେ ହାତ ଠାରିବ। ଓ ଭାବ ବିନଦିଆ ମୋର ଭାବ ବୁଝିପାରିବ, ନନ୍ଦୀ ଘୋଷ ଅଟକାଇ ମତେ ହାତ ଠାରିବ। ରଥ ଟାଣୁଥିବି ଜାଣୁଥିବି ଧନ୍ୟ ମୁଁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ୱା ୱା ୱା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚନ୍ଦନ ଭାଇ।
ଆଜ୍ଞା ସାର୍।
ଆରେ ଏ ଭାବର କଳା ବି ରଖିଛ, ମାନେ ପ୍ରଭୁ ତମକୁ ସବୁ କଳା ଦେଇଛନ୍ତି।
ଆଜ୍ଞା ସାର୍।
ତେଣୁ ଜଗନ୍ନାଥ ନିଶ୍ଚିତ ଭାବରେ ବୁଝନ୍ତି।
ମୁଁ ଗୋଟିଏ ଜିନିଷ ଜାଣିବି ପ୍ରଶାନ୍ତ ସାର୍, ଯୋଉ କଥା କହୁଥିଲେ କି ସୁଯୋଗ ଦରକାର କିମ୍ବା ଆଗକୁ ବଢ଼ିବା ପାଇଁ କିଛି ଗୋଟେ ପ୍ଲାଟଫର୍ମ ଦରକାର, ଏତେ ବଡ଼ ପ୍ଲାଟଫର୍ମ ତ ପାଇସାରିଲେଣି ଆଉ ଏତେ ବଢ଼ିଆ କଳା ତାଙ୍କ ପାଖରେ ଅଛି, ୟାକୁ ଧରିକି ଯଦି ସେ ଆଗକୁ ଆଗେଇବେ ଆହୁରି ବହୁତ ବାଟକୁ ଆଗକୁ ପଳେଇବେ।
ଆମେ ସମସ୍ତେ ତ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଯେଉଁ ଭାବର କଳା ଅଛି, ଏକାଧାରରେ ବଜେଇ ପାରୁଛନ୍ତି, ସେ ତିହାଇ ବି କରୁଛନ୍ତି, ତବଲାରେ ଯେଉଁ ତିହାଇ ତିଆରି କଲେ ବହୁତ ସୁନ୍ଦର ତିହାଇଟେ କଲେ। ତେଣୁ ଏ ବିଦ୍ୟା ସବୁ ରଖିଛନ୍ତି, ଆମେ ନିଶ୍ଚିତ ଆଶାବାଦୀ ରହିବା, ଜଗନ୍ନାଥ ବାଟ କଢ଼େଇବେ ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ। ତେବେ ଚନ୍ଦନ।
Thank you.
ଆଜ୍ଞା ସାର୍।
ସାର୍ଙ୍କ କଥା ମାନିବ, ଆଉ ଟିକେ ଭଲସେ ପ୍ରାକ୍ଟିସ କରିବ, ପୁଣି ଦେଖା ହବା ଆଗାମୀ ସିଜନରେ। ଓକେ?
ଆଜ୍ଞା ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।